ନେଇଛି। ତା ଦେହରେ ଏବେ ଦେଇନେବା ଅଦା, ରସୁଣ, ପିଆଜ ବଟା। ମୁଁ କ'ଣ ପାଇଁ ବନାଉଛି, ବନେଇବି, ଆପଣମାନଙ୍କୁ ବତେଇବି। ପ୍ରଥମେ ମୁଁ ତେଲ ଗରମ କରି ଜିରା ଫୁଟେଇ ନେଇଛି ଆଉ ତା ଭିତରେ ପିଆଜ, ରସୁଣ, ଅଦା ବଟା ଦେଇ ନେଇଛି। ଆକୁ ଲୁଣ ହଳଦୀ ପକାଇ ଭଲସେ କଷି ନେବି। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏକା ସାଙ୍ଗରେ ପକାଇ ନେଇଛି। ଆଉ ଏବେ କଷିବି। ଲୁଣ ଆପଣ ଏ ମସଲା ଲୁଣ ହେଲା ଭଳି ହିଁ ପକାଇବେ। ବେଶୀ ଲୁଣ ଦେବେନି, କାହିଁକିନା ମୁଁ ଯେଉଁ ଜିନିଷଟା ବନେଇବା ପାଇଁ ଚାହୁଁଛି ସେ ଲୁଣି ହେଇଯିବ। ସେଥିପାଇଁ ଆପଣ ମସଲା ହିସାବରେ ହିଁ ଲୁଣ ପକାଇବେ। ଲଙ୍କା ବି ଆପଣ ଆପଣଙ୍କ ହିସାବରେ ହିଁ ଦେବେ। ଆକୁ ଭଲସେ ଏବେ ମୁଁ ଜାରି ନେବି।
ଏଇ ହେଉଛି ସେଇ, ଏଇଆକୁ ହିଁ ବନେଇବା। ବାଟଣ ମୁଁ କଷି ନେଇଛି। ଆମେ ପତର ନେବା, ତାପରେ ଆମ୍ବ ପତର ନେବା। ଦେଖନ୍ତୁ, ବାଟଣ ଏଇଭଳି ଲଗେଇଦେବା। ପତରକୁ ଏଇଭଳି ଭାବେ ଭାଙ୍ଗିବା। ଏଇଭଳି ଭାବେ ଭାଙ୍ଗି ନେବା।
ଦେଖନ୍ତୁ, ତାୱା ଗରମ କରି ତେଲ ଗରମ କରି ନେଇଛି। ପତରକୁ ଏଭଳି ଭାଙ୍ଗି ରଖିଲେ ସେ ଖୋଲିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଭାଙ୍ଗିବେ ଆଉ ଗୋଟେ ଗୋଟେ ଏଇଭଳି ଭାବେ ଦବେଇବେ। ଏଇଭଳି ଭାବେ ଦେବେ। ଏଇଭଳି ମୁଁ ଆଉ ସବୁ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ନଦି ନେବା। ଆକୁ କିଛି ସମୟ ପାଇଁ କଭର କରିନେବା। ଆକୁ ଥରେ ପଲଟେଇ ନେବା। ହେଇନଥିବ। ଏଇ ଗୋଟେ ଆଗରେ ପକେଇଥିଲି, ଇଏ ଲାଲ ପଡ଼ିଗଲାଣି। ଆଉ ଇଏ ବି ଆମେ ତା ଉପରେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ଆକୁ କିଛି ସମୟ କଭର କରିବା। ଦେଖନ୍ତୁ, ଇଏ ହେଇସାରିଛି। ଆକୁ ଏବେ ପଲଟେଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ପାଣି କଖାରୁ ପତର ଭଜା। ଆପଣମାନେ ଏଇଭଳି ବନେଇକିରି ଖାଆନ୍ତୁ। ଆଉ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି।